ଶ୍ରୀରାମଙ୍କର ନାମ ଧରି ଯାଉଛନ୍ତି ଆକାଶ ମାର୍ଗରେ। ସେହି ସମୟରେ ସିନ୍ଧୁ ଦେବତା, ସମୁଦ୍ର ଦେବତା ଦେଖୁଛନ୍ତି ହନୁମାନଙ୍କୁ। ହନୁମାନ ମୈନାକ ପର୍ବତକୁ କହୁଛନ୍ତି, ହେ ମୈନାକ ପର୍ବତ, ହନୁମାନ ମହାରାଜ ଅନେକ ଦୂରରୁ ଅକ୍ଳାନ୍ତ ପରିଶ୍ରମ କରି କ୍ଳାନ୍ତ ହୋଇଯାଉଛନ୍ତି, ତାଙ୍କୁ କିଛି ସମୟ ତୁମେ ବିଶ୍ରାମ ଦିଅ। ସେହି ସମୟରେ ମୈନାକ ପର୍ବତ ସମୁଦ୍ର ଉପରକୁ ଉଠି ଯାଇଛନ୍ତି। ସମୁଦ୍ର ହନୁମାନଜୀକୁ କହୁଛନ୍ତି, ହେ ହନୁମାନ ମହାରାଜ, ଅନେକ ଦୂରରୁ ଆସୁଛ, ଅକ୍ଳାନ୍ତ ପରିଶ୍ରମ କରି କ୍ଳାନ୍ତ ହୋଇଯାଇଛ, ମୋ ଦେହ ପିଠିରେ କିଛି କ୍ଷଣ ବିଶ୍ରାମ ନିଅ। ଏହି ସମୟରେ ହନୁମାନ କହୁଛନ୍ତି, ହେ ମୈନାକ ପର୍ବତ, ମୁଁ ରାମ କାର୍ଯ୍ୟରେ ଯାଉଛି, ମୋର ସମୟ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ମୋ ରାମ କାର୍ଯ୍ୟ ଶେଷ ନ ହେବ, ମୋର ବିଶ୍ରାମ ସେତେ ଦିନ ପାଇଁ ନାହିଁ, ମୁଁ ଚାଲି ଯାଉଛି। ପୁଣି ହନୁମାନ ମହାରାଜ ସେଇଠାରୁ ଚାଲି ଯାଉଛନ୍ତି। ଧୀରେ ଧୀରେ ପିଲେ ଯାଇ ପବନ କୁମାର, ବଳ ବୁଦ୍ଧି ପରଖିବେ କରନ୍ତି ବିଚାର। ସୁରସା ନାମରେ ଥିଲା ନାଗଙ୍କ ଜନନୀ, ପଠାଇଲେ ତାକୁ ମାଗେ କହି କହେ ବାଣୀ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଆଜି ଦେବ ଗଣେ ମତେ ଦେଲେ ଆହାର, ଶୁଣି ଘୋଷି ଉତ୍ତରଇ ପବନ କୁମାର। ରାମ କାର୍ଯ୍ୟ ସାରି ମାତା ବେଗେ ଆସେ ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପଛେ ତମ ମୁଖେ ମାତା ହେବି ମୁଁ ଆହାର। ସତ୍ୟ କହେ ଛାଇ ଦିଅ କାର୍ଯ୍ୟ ଗୁରୁ। ଯେତେ କହିଲେ ହେ ବାଟ ନ ଛାଡ଼େ ନାଗୁଣି, ତେବେ ମତେ ଖାଅ ମାତା ହନୁ କହେ ବାଣୀ। ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। ତହୁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରେ। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ତହୁ ଦୁଇ ଗୁଣ ବପୁ କରଇ ପାବନୀ। 7 ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ଦିହିଲା ପ୍ରକଟି। ମୁଖେ ତାର ପଶି ପୁଣି ଆସିଲା ବାହାରି, ବିଦା ମାଗିଲା ତା ପାଦେ ଶିରନତ କରି। ସୁରସା କହିଲେ, ଦେବ ପଠାଇଲେ ମୋତେ, ବୁଦ୍ଧି ବଳ କର୍ମ ତୋର କରିଲେ। ତୁରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲା ସୁରସା, ଆଶୀର୍ବାଦ ଦେଇ ଚଳିଲା ସୁରସା, ହସେ କପି ଯାଏ ଘରେ, ହସେ କପି ଯାଏ ଘରେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ରାଧେ ଶ୍ୟାମ, ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ହେ ମାତା, ମୁଁ ରାମଙ୍କ କାର୍ଯ୍ୟରେ ଯାଉଛି। ମୋର ରାମଙ୍କର କାର୍ଯ୍ୟ ଶେଷ ହେଲେ ମୁଁ ଆସିବି ତୁମ ପାଖକୁ, ମତେ ଖାଇବ ମାତା। ସେହି ସମୟରେ ସୁରସା କହୁଛନ୍ତି, ନା, ମୁଁ ଆଜି ତତେ ଛାଡ଼ି ପାରିବିନି, ମୁଁ ତତେ ନିଶ୍ଚୟ ଖାଇବି। ସେହି ସମୟରେ ପୁଣି ସୁରସା କହୁଛି, ନା, ତୁ ଯେତେ କହିଲେ ବି ମୁଁ ତତେ ଆଜି ଖାଇଦେବି। ଏହି ସମୟରେ ହନୁମାନଜୀ କହୁଛନ୍ତି, ହେ ମାତା, ମୁଁ ରାମଙ୍କ ଶପଥ ନେଉଛି, ମୋ କାର୍ଯ୍ୟ ସାରି ମୁଁ ଆସିବି ତୁମ ପାଖକୁ, ତୁମ ଆହାର ହେବି। ଏଥିରେ ସୁରସା ମନା କରିଦେଲା, ମୁଁ ଖାଇବି। ଏତିକି ସମୟରେ ହନୁମାନ କହୁଛନ୍ତି, ଠିକ ଅଛି ମାତା, ତୁ ମତେ ଖାଇଦିଅ। ଏହି ସମୟରେ ସୁରସା ତାଙ୍କର ପାଟିକୁ ମେଳେଇଛନ୍ତି ଏକ ଗୁଣ। ଯେତେବେଳେ ଏକ ଗୁଣ ବିସ୍ତାର କରୁଛନ୍ତି ପାଟିକୁ, ହନୁମାନ ଦୁଇ ଗୁଣ ହୋଇଯାଇଛନ୍ତି। ହନୁମାନ ଯେତେବେଳେ 16 ଗୁଣ ହୋଇଯାଇଛନ୍ତି, ସୁରସାର ପାଟି ଯେତେବେଳେ 16 ଗୁଣିତ ହୋଇଯାଇଛି, ହନୁମାନଜୀ 32 ଗୁଣ ବଡ଼ ହୋଇଯାଇଛନ୍ତି। ସେତିକି ବେଳେ ସୁରସା 100 ଯୋଜନ ବିସ୍ତାର କରିଦେଇଛନ୍ତି ପାଟିକୁ। ସେଇ ସମୟ ହନୁମାନଜୀ ଗୋଟିଏ ଛୋଟ ହନୁମାନ ରୂପରେ ତାଙ୍କ ପାଟି ଭିତରକୁ ପଶି ପୁଣି ବାହାରି ଆସିଛନ୍ତି, ନତମସ୍ତକ କରିଛନ୍ତି। ସେହି ସମୟରେ ସୁରସା କହିଛନ୍ତି, ହେ ହନୁମାନ, ଦେବତାମାନେ ପଠେଇଥିଲେ ତୁମର ବଳ ବୁଦ୍ଧି କେତେ ପରୀକ୍ଷା କରିବା ପାଇଁ। ଏବେ ଯାଅ ହନୁମାନ, ତୁମର କାର୍ଯ୍ୟ ନିଶ୍ଚୟ ସିଦ୍ଧ ହେବ। ଏହି ସମୟରେ ପୁଣି ଥରେ ହନୁମାନ ଆଗକୁ ମାଡ଼ି ଚାଲିଛନ୍ତି। ବୋଲିଏ ଆନନ୍ଦ ଭଗବାନ କି। ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରି ମୋତି ପକ୍ଷୀ କରଇ ଆହାର। ଗଗନରେ ଯେତେ ଜୀବ ଜନ୍ତୁ ଯାଆନ୍ତି ଉଡ଼ି, ସିନ୍ଧୁ ମଳେ ଯାଏ ତାଙ୍କ ଛାୟା ମାନ ପଡ଼ି। ଧରେ ସେ ଛାୟାକୁ ରକ୍ଷ ତହୁ ପକ୍ଷୀ ଗଣ, ଉଡ଼ି ଆଉ ନ ପାରନ୍ତି ରହନ୍ତି ତକ୍ଷଣ। ତହୁ ଗଗନରୁ ତାଙ୍କୁ ଧରି ଆଣେ ଯାଇ, ମହାସୁଖେ ସମସ୍ତଙ୍କୁ ଆହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝିନେଲା ଥରେ। ଅସୁର କୁମାରୀ ବୀର ପବନ ନନ୍ଦନ, ମହାନନ୍ଦେ ସିନ୍ଧୁ ପାରି ହେଲା ବଳବାନ।
ଆଚ୍ଛା।
ଦୂରେ ଯାଇ ଦେଖେ ଉପବନ ମନୋହର, ଗୁଞ୍ଜରଇ ଅବିରତେ ଲୋଭୀ ମଧୁକର, ଫଳ ଫୁଲେ ଭରା ତହିଁ ବହୁ ତରୁଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ଶୋହନ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟେ ଡେଇଁ ଚଢ଼ିଲା ବୀର ବଳିୟାର। ଶଙ୍କର ଉବାଚ, ଏଥି ଉମା ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପରେ କାଳ ଯାହା ଡରଇ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ପୂର୍ବାଦଳ ଶ୍ୟାମ।
ଗିରି।
ତର। ଚଉଚକି ହାଟ ବାଟ ମନୋହର ସୁରଙ୍ଗେ ନିର୍ମିତ ପୁର। ଯେତେ ଗଜପାତି ଖଚର ପଦାତି ରଥ ଆଦି ନହେ ଗଣି। ବହୁ ରୂପ ବଳ ମଣ୍ଡିତ ରାକ୍ଷସ ସେନାରେ ଉଠେ ଉଜାଣି। ବହୁ ରୂପ ବଳ ମଣ୍ଡିତ ରାକ୍ଷସ ସେନାରେ ଉଠେ ଉଜାଣି। ବନ ଉପବନ ବାଡ଼ି ବଗିଚାରେ ସରକୂପ ବାମ୍ଫି ଭରା। ନର ନାଗ ସୁର ଗନ୍ଧର୍ବ ରୂପସୀ ମୁନି ମନ ମୁନ ଚୋରା। କାହିଁ ମହାବଳ ମନୁ କୁଳେଶ୍ୱର ସମାନେ ଗର୍ଜନ୍ତି ରହି। କାହିଁ ଲଢୁଆରେ ଲଢ଼ନ୍ତି କୌଶଳେ ଏକ ଆରେକକୁ। କୋଟି କୋଟି ବୀର ବିକଟ ଶରୀର ଭୁଲି ରଖନ୍ତି ନଗର। କାହିଁ ଲକ୍ଷେ ଦୈତ୍ୟ ମହିଷ ମନୁଷ୍ୟ ଧେନୁ ଆଜ ଖଗ